ମା ଶୋଇଥିଲା, ବାନ୍ଧବୀ ସହ କରୁଥିଲା ରୋମାନ୍ସ। ମାର ସମଲିଙ୍ଗି ସମ୍ପର୍କକୁ ଦେଖିଦେଲା ପୁଅ। ପୁଅକୁ ପଥରରେ ଛେଚି, ଶିରାକୁ ଛୁଞ୍ଚିରେ କାଟି ହତ୍ୟା କଲା ମା ଓ ବାନ୍ଧବୀ। ମାର ସମଲିଙ୍ଗି ସମ୍ପର୍କ ପାଇଁ ଗଲା ନିରୀହ ଛୁଆର ଜୀବନ। ମା ବେଡରୁମ୍ରେ ରଖୁଥିଲା ବାନ୍ଧବୀ ସହ ସମ୍ପର୍କ। ଲେସ୍ବିଆନ୍ ମା ବାନ୍ଧବୀ ସହ ରଖୁଥିଲା ଶାରୀରିକ ସମ୍ପର୍କ। ମା ବେଡରୁମ୍ ଭିତରେ ବାନ୍ଧବୀ ସହ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଉଥିବା ବେଳେ ହଠାତ୍ ସେହି ସମୟରେ ପୁଅ ମା ଓ ବାନ୍ଧବୀଙ୍କୁ ନେଇଥିଲା ଦେଖି। ବାସ୍, ମାକୁ ଅସଂଯତ ଅବସ୍ଥାରେ ଦେଖିବା ନିରୀହ ପୁଅ ପାଇଁ ହୋଇଥିଲା କାଳ। ଶେଷରେ ବାନ୍ଧବୀ ସହ ମିଶି ପୁଅକୁ ରାସ୍ତାରୁ ହଟାଇବାକୁ ମା ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଆଉ ଶେଷରେ ନିରୀହ ପୁଅର ଜୀବନ ମଧ୍ୟ ନେଇଯାଇଥିଲା ମା। ଯେଉଁ ଛୁଆକୁ ମା ଅନ୍ତଫାଡ଼ି ଜନ୍ମ ଦେଇଥିଲା, ସେଇ ଛୁଆକୁ ମା ଅତି ନୃଶଂସ ଭାବରେ ହତ୍ୟା କରିଥିଲା, ଯାହାକୁ ପୋଲିସ ମଧ୍ୟ ଗ୍ରହଣ କରିବା କଷ୍ଟ ହୋଇପଡ଼ିଛି। ପୁଅର ଏପରି ଭାବରେ ଜୀବନ ନେଇଥିଲା ମା, ପୋଲିସ ମଧ୍ୟ ମା ଉପରେ ସନ୍ଦେହ କରିବା କଷ୍ଟକର ହୋଇପଡ଼ିଥିଲା। ହଁ ଆଜ୍ଞା, ଏଭଳି ଏକ ଭୟଙ୍କର ଘଟଣା କୋଲକାତା ହୁଗୁଳିରେ ଉତ୍ତରପାଡ଼ାରୁ ସାମ୍ନାକୁ ଆସିଛି। ମୃତ ଶିଶୁର ମା ଶାନ୍ତା ଶର୍ମା, ଯିଏକି ଥିଲେ ଜଣେ ଲେସ୍ବିଆନ୍, ନିଜର ବାନ୍ଧବୀ ଇସରତଙ୍କ ସହ ଥିଲା ତାଙ୍କର ସମଲିଙ୍ଗୀ ସମ୍ପର୍କ। ଘଟଣା ବିଷୟରେ ଜାଣିଥିଲେ ଶାନ୍ତାଙ୍କ ସ୍ୱାମୀ ପଙ୍କଜ। ତଥାପି କଥା ବାହାରକୁ ନଯାଏ ସେନେଇ ସ୍ୱାମୀ ନୀରବ ଥିଲେ। ହେଲେ ମାର ଏପରି କାର୍ଯ୍ୟକଳାପକୁ ଦିନେ ପୁଅ ଦେଖିଦେଇଥିଲେ ସ୍ୱଚକ୍ଷୁରେ। ସେବେଠାରୁ କଥାବାର୍ତ୍ତା କରିବା ବନ୍ଦ କରିଦେଇଥିଲା ଶ୍ରେୟାଂଶୁ, ଯାହା ଶାନ୍ତା ଓ ଇସରତଙ୍କ ପାଇଁ ବଢ଼ାଇଥିଲା ବିପଦ। ଯୋଜନାବଦ୍ଧ ଭାବେ ପୁଅକୁ କରିଥିଲେ ହତ୍ୟା। ପ୍ରଥମେ ଇଟାରେ ମୁଣ୍ଡକୁ ବାରମ୍ବାର କରିଥିଲେ ଆକ୍ରମଣ। ସେତିକିରେ ବୁଝିନଥିଲା ମନ। ରୋଷେଇ ଘରୁ ଛୁରୀ ଆଣି ହାତର ଶିରାକୁ କାଟି କରିଥିଲେ ରକ୍ତାକ୍ତ। ଘଟଣା ପଛରେ ମା ହାତ ଥିବା ମାନିବା କଷ୍ଟ ହୋଇଥିଲା ପୋଲିସ ପକ୍ଷେ, କିନ୍ତୁ ରହସ୍ୟ ଖୋଲିଥିଲା ମୋବାଇଲ ଓ ସିଡିଆର୍। ଆହୁରି ବି ଘଟଣାସ୍ଥଳରୁ ମିଳିଥିବା ଫିଙ୍ଗରପ୍ରିଣ୍ଟ ପୋଲିସ ସତ ସାମ୍ନା କରିବାକୁ କରିଥିଲା ବାଧ୍ୟ। ଏବେ ପୋଲିସ ହେଫାଜତରେ ଶାନ୍ତା ଶର୍ମା ଓ ଇସରତ ପରଭେନ। ହେଲେ ନିରୀହ ଶିଶୁର ଏଭଳି ବିଭତ୍ସ ହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଓ ପାଖ ପଡ଼ୋଶୀ। ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ସମସ୍ତେ ଏହି ଘଟଣାକୁ ନେଇ ତାଜୁବ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।